କେନାଲରୁ ଗଳିତ ମୃତ ଶରୀର ଉଦ୍ଧାର। ତାଳଦଣ୍ଡା ମୁଖ୍ୟ କେନାଲ ରାହାମା ହାଟପୋଲ ନିକଟରେ ଏକ ଗଳିତ ମୃତ ଶରୀର ଠାବ କରାଯାଇଛି। ସ୍ଥାନୀୟ ବ୍ୟବସାୟୀ ସୁବାସ ସ୍ୱାଇଁ ତାଙ୍କ ଦୋକାନ ନିକଟ କେନାଲରୁ ଦୁର୍ଗନ୍ଧ ହେବାରୁ କିଛି ଲୋକ ଲଗାଇ କେନାଲ ସଫା କରିବା ସମୟରେ ଗଳିତ ମୃତ ଶରୀର ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ତିର୍ତ୍ତୋଲ ଥାନାକୁ ଅବଗତ କରାଇଥିଲେ। ଥାନା ଅଧିକାରୀ ଭାବଗ୍ରାହୀ ରାଉତ ଘଟଣାସ୍ଥଳରେ ପହଞ୍ଚି ଶବକୁ କୂଳକୁ ଆଣିବାର ବ୍ୟବସ୍ଥା କରିଥିଲେ। ମୃତ ବ୍ୟକ୍ତି ଜଣଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ଛନକା ଗ୍ରାମର ଜ୍ଞାନରଞ୍ଜନ ମହାନ୍ତିଙ୍କ ପୁଅ ବିଶ୍ୱରଞ୍ଜନ ମହାନ୍ତି। ବିଶ୍ୱରଞ୍ଜନ ମହାନ୍ତି ଗତ 11/10/2021ରୁ ନିଖୋଜ ଥିଲେ। ଏନେଇ ତାଙ୍କ ସ୍ତ୍ରୀ ପ୍ରଜ୍ଞା ପରମିତା ମହାନ୍ତି ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବିଶ୍ୱରଞ୍ଜନ ଏବଂ ସ୍ତ୍ରୀ ପ୍ରଜ୍ଞା ଦୀର୍ଘ ଦିନ ହେବ ମଣିଜଙ୍ଗାରେ ଘର ଭଡ଼ା ନେଇ ରହୁଥିଲେ। ହେଲେ ବିଶ୍ୱରଞ୍ଜନ ନିଖୋଜ ହେବା ଏବଂ ତାଙ୍କର ମୃତ ଶରୀର ତାଳଦଣ୍ଡା କେନାଲରୁ ମିଳିବା ଘଟଣା ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ତିର୍ତ୍ତୋଲ ପୋଲିସ ଘଟଣାର ତଦନ୍ତ ଚଳାଇଛି।
ଆସୁନୁ ନା ନାଇଁ, ମୁଁ ଟୁଙ୍ଗୁକୁ ଟିକେ ଦେଖା କରିବାକୁ ଯିବି, ତାକୁ ଦେଖିଦେଇକିରି ଯଦି ହବ ଯିବି, ନହେଲେ 2 ଦିନ ପରେ ପିଲା ଛୁଆଙ୍କୁ ନେଇକିରି ଯିବି, ତାର ଜନ୍ମଦିନ କରିବି। ଏଇଆ କହିକିରି ସେଇଠୁ ଫୋନ ରଖିଲା। 7ଟା 7:30 ବେଳେ ପୁଣି ଫୋନ କରିଦେଲା। ମା ସାଙ୍ଗରେ କଥାବାର୍ତ୍ତା ହେଲା, କହିଲା ଆଉ ବୋଉ, ଆଉ ମୁଁ ତୋ ସାଙ୍ଗରେ କଥାବାର୍ତ୍ତା ହଉଛି, ସେ ତାର ଲଭର ସାଙ୍ଗରେ କଥାବାର୍ତ୍ତା ହଉଛି। ହଁ, ତା ଭିତରେ ଆଉ ବାପା ଆଉ ଭାଇକିରି ଯୋଉ ଯାଇଥିଲେ ବାହାଘର ଦେଖିବାକୁ, ତାକୁ ଠଉରେଇ ପାରିଲେନି। ସେ ପିଲାଟା ଭଲ ପିଲା ନୁହଁ। ମା ତାର କହିଲା, ତୁ ବ୍ୟସ୍ତ ହନା, ତାଙ୍କୁ ଘିନିକିରି ଆ, ତାପରେ କ'ଣ ହେଇଛି ବୁଝିବା। ତାପରେ 11 ତାରିଖରେ ପୁଅ ମିଛରେ ମୋତେ କହୁଛି, 12 ତାରିଖ 12ଟା 12:30 ବେଳେ ବୋହୂ ଟେଲିଫୋନ କରିକିରି ଶାଶୁକୁ କହୁଛି, ମା ଆଉ ପୁଅ ଯାଇଥିଲେ, ତାଙ୍କ ବାପା ଯାଇଥିଲେ, ପୁଅ ଖୋଜୁଛି, ଆଉ ତାଙ୍କୁ ଶୀଘ୍ର ପଠଉନା। ଆଉ କାଲି 5ଟା ବେଳୁ କହିକିରି ଯାଇଥିଲେ ମୁଁ ଯାଉଛି, ବାପା କାହିଁ ଅର୍ଜେଣ୍ଟ ଫୋନ କରିଛନ୍ତି। ଇଏ ଏମିତି ମିଛ କଥା କହିଲା, ମୋର କାହିଁ ସନ୍ଦେହ ହେଲା। ମୁଁ କହିଲି ଏମିତି କ'ଣ କହୁଛି, ଜଣେ ସ୍ୱାମୀ ଆସୁଛି 4 ମାସ ବାହାରେ ରହିକିରି, ଇଏ ଛାଡ଼ିଲା କେମିତି? ତୁ ମୋତେ ପଚାରିଲୁନି କେମିତି? ଇଏ କାନ୍ଦି ବୋବେଇ ଟେଲିଫୋନ ଯେତେବେଳେ କଲା, ମୁଁ ବାହାରେ ଥିଲି, ମୁଁ ସେଇଠୁ ଆସି ତାକୁ ପଚାରିଲି। ମୁଁ କହିଲି।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.